ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀମାନଙ୍କ ଭାଗ୍ୟ। ଆସନ୍ତାକାଲି ଗଣତି ଥିବାରୁ ଜନାଦେଶ କ'ଣ ରହିବ ତାକୁ ନେଇ ଚିନ୍ତାରେ ପ୍ରାର୍ଥୀ। ପ୍ରାର୍ଥୀମାନେ ନିଜ ଘରେ ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ଦୀପ ଜାଳି ନିଜର ଜିତାପଟ ପାଇଁ ପ୍ରାର୍ଥନା କରିଛନ୍ତି। ଭୋଟରମାନେ ଯାହାକୁ ଚାହିଁବେ ସେ ଜିତାପଟ ମାରିବ ବୋଲି କହିଛନ୍ତି ପ୍ରାର୍ଥୀ। କିଏ ମନ୍ଦିର ଆସି ମାଙ୍କ ନିକଟରେ ପ୍ରାର୍ଥନା କରୁଛି ତ ଆଉ କିଏ ଘରେ ରହି ନିଜ ଘର ଠାକୁରଙ୍କ ପାଖରେ ଅଖଣ୍ଡ ଦୀପ ଜାଳି ବସି ରହିଛି। ନିଜ ନିଜ ବିଜୟ ପାଇଁ ସବୁ ପ୍ରାର୍ଥୀ ବେଶ ଆଶାବାଦୀ ରହିଛନ୍ତି।
ସମସ୍ତେ ଆମେ ଆଶାବାଦୀ ହେବା ଉଚିତ, ଭଗବାନଙ୍କ ଉପରେ ଭରସା କରିବା ଉଚିତ। ଜନସାଧାରଣ ହେଉଛନ୍ତି ଆମର ଭଗବାନ। ତେଣୁକରି ମୋର ଯାଜପୁର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା ଅଛି। କଂଗ୍ରେସ ପ୍ରାର୍ଥୀକୁ ନିଶ୍ଚିତ ସେମାନେ ଭୋଟ ଦେଇଥିବେ ଏବଂ ଆମେ ଏଠି ନିଶ୍ଚିତ ଭାବରେ ଭଲ କରିବୁ।
ଆମେ ଯେହେତୁ ଆମ କର୍ତ୍ତବ୍ୟ ସାଧାରଣ ଲୋକଙ୍କ ପାଖକୁ ଯିବା, ଆମେ ଜଣେଇବୁ ଯେ ତାଙ୍କର ଭରସା ଆସିବା ଆମ ଉପରେ ଦରକାର। ତେଣୁ ସେଇ ଭରସା ଆଶା ନେଇକି ଆମେ ଲୋକଙ୍କ ପାଖକୁ ଯାଉଥିଲୁ। ଆଉ ଲୋକଙ୍କ ତାଙ୍କ ଆଶା ଭରସା ମଧ୍ୟ ଅଛି ନିଶ୍ଚିତ ଭାବରେ ଯେ ମୁଁ ସେବା କରିପାରିବି ବୋଲି ସେ ମୋ ଉପରେ ଭରସା ରଖିଛନ୍ତି।
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ ସେ ସୁଯୋଗ ଦେବେ ବୋଲି। ଶହେ ଶହେ ଭରସା, ମୋ ଯେଉଁ ଭରସା ଏ ପ୍ରତିଶ୍ରୁତି ଦେଇଛି, ଆଜି ମଧ୍ୟ ଆପଣଙ୍କ ପାଖରେ ଦେଉଛି। ଯଦି ଭଗବାନ ମୋର ଭୋଟରମାନେ ଭଗବାନ ଭଳି ଭୋଟରମାନେ ଯଦି ମୋତେ ରାଜ୍ୟ ବିଧାନସଭାକୁ ନିର୍ବାଚିତ କରିବେ, ନିଶ୍ଚିତ ଭାବରେ ଧର୍ମଶାଳାର ପ୍ରତ୍ୟେକ କ୍ଷେତ୍ରରେ ଗୌରବ ବଢ଼ାଇବା ପାଇଁ ଉଦ୍ୟମ ନୁହଁ, ସଂକଳ୍ପବଦ୍ଧ କରିଛି।
ନ୍ୟୁଜ୍ ଲାଇଭ୍ରେ ସମୟ ହେଉଛି ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।